ଆମେ କୁଆଡ଼େ ଯିବା?
ଆମେ ଏବେ ମାଛ ଆଣିବା ପାଇଁ ଯିବା।
ନା, କିଛି ହେଇନି, ଚାଲ। ବାଟ ଦେଖିକି ଚାଲୁନୁ, ମାସି ମାସି ହେଇକି ହାବୁଡ଼ି ପଡ଼ୁଛୁ। ସେ ତାଠୁ ନେଇଛି, ସେଠି ଦବନି।
ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଗୋଟେ ଭିଲେଜ ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୋର ନିଜ ଗାଁ ଘର ପରିବେଶ। ଯେଉଁମାନେ ରେଗୁଲାର ମୋର ଭିଡ଼ିଓ ଦେଖନ୍ତି, ସେମାନେ ତ ଜାଣିଛନ୍ତି, ବାଡ଼ି ଗଛପତ୍ର ବୁଲାବୁଲି କରିବା ମୋର ଗୋଟେ ଅଲଗା ପ୍ରକାର ସଉକ। ତ ସେଥିପାଇଁ ବାପାଙ୍କୁ ସକାଳୁ ସକାଳୁ ବାଡ଼ି ଭିତରେ ଦେଖି ମୁଁ ଟିକେ ପଳେଇ ଆସିଲି ବୁଲିବା ପାଇଁ।
ଦି ଲାଇନ୍ ଖଣ୍ଡେ କାଟିନେ ହବ ବୋଧେ। ଗୋଟେ ଗୋଟେ ଗଛ ହେଇଛି ଏବେ ଆଉ କାଟିଦେନେ ଯାଇକି।
ନୂଆ ମାଟି ପଡ଼ିଥିଲା ଯେ ଏଠି ଆଉ କିଛି ହବନି।
ସପେଇତା ହେଇଛି ନା? ସପେଇତା ହେଇଛି ନା? ଏଥର ହେଇନି, ଗୁଡ଼ି ସପେଇତା ହେଇନି ନା।
ଗଛ ଛାଇଟା ଯୋଗୁ ହଉନି।
ଗଛଟା ଟିକେ ବଡ଼ ହେଇଗଲାଣି, ତାର ମୂଳଟା କିନ୍ତୁ ଷ୍ଟ୍ରଙ୍ଗ ନାହିଁ। ବଙ୍କା ରଙ୍ଗ ହେଇଛି ବୋଲି ସେ ଗଛଟା ଧାପି ଗଳି ପଡ଼ୁଛି।
ଥରେ କାଟିଦେଲେ ଯେ।
ହୁଁ, ଥରେ କାଟିନେ ତା ମୂଳରୁ ତିନି ଚାରିଟା ଲେଖା କୁଆଁ ବାହାରିନେ ଟିକେ ବହଳିଆ ହେଇଯିବ ଏବେ। ହୁଁ, ଏବେ ଯେହେତୁ ଗୋଟେ ଗୋଟେ ଗଛ ହେଇଛି, ତ ସବୁ କାଟିନେନେ କି ଅଧା କାଟିନେନେ ଯାଇ ଗୋଟେ ବକ୍ତ ହବ। ଏବେ ଢେର ଢେର ରଖିଛନ୍ତି, ଦୁଇଟା ନା ଗଣ୍ଠି ଥିବ ବୋଧେ।
ତାର ତ ମୂଳରୁ ବାହାରିବ।
ବେଶୀ ରଖିନେ ସେ ଆହୁରି ବଢ଼ି ପାରିବନି ମୂଳ। ତା ମୂଳ ତ ଟାଣି ନେବ ଏତେ, ଆଉ ବଢ଼ିବ କେଉଁଠୁ ସେ ଆହୁରି।
ଦିଟା କରିବା ସବୁ ମୂଳରୁ ବାହାରିବ।
ହଁ, ସେ କାଟିବା ଆଗରୁ ଆଗେ ସେ ପାଖ ପାଖ ସିଧାର ଘାସ ଗୁଡ଼ା କାଟି ଦିଅନ୍ତା, ଆଉ ବାଛିବାକୁ ପାରିନଥାନ୍ତା। ଲିମା ଯେଉଁ ନେଇକି ଯାଇଲା ପରିବା, ସେଟା କେଇଠି ଲଗେଇଛି? ଏ ସେ ନେଇଥିଲା କି ସେମାନେ ପାଳଙ୍ଗ ଶାଗ ଆଉ ହେଉଛି କଲରା ପାଇଖାନା କ'ଣ ଗୁହାଳ ଘର ପାଖରେ ସେପଟେ ହେଇଛି ବୋଧେ।
କଲରା କାହିଁ ହେଇନି?
ଆଉ କଲରା ସେ ନେଇକି ଯାଇଥିଲା ଯେ।
କିଣି ନେଇଯିବ।
ଓହୋ, ମାଇଁ ଦେଇଥିଲା ବୋଧେ ସେ କଲରା ଯୋଉ ନେଇକି ଯାଇଥିଲା।
ହଁ, କଲରା ଲଗା ହେଇଛି।
ଆଉ ଏଇଗୁଡ଼ା କଲରା ଯେଉଁ ସେ ସାଇଡ଼୍ରେ ଲଗା ହେଇଛି। ମୁଁ ସେଇଟା କହୁଥିଲି, ଗଛ ତ କିଛି ବାଟରେ ନାହିଁ। ସେ ନେଇକି ଯାଇଲା ଶାଗ କେଉଁଠୁ ଆଣିଲା? ମେଞ୍ଚେ ଖଣ୍ଡେ ଶାଗ ନେଇଥିଲା। ଶାଗ ବୋଧେ ଆମର ହେଇଛି ବୋଧେ। କାଇଁ ଶାଗ? ପାଳଙ୍ଗ ଶାଗ ସେପଟେ ଗୁହାଳ ଘର ପାଖରେ। 2 2 4 2 6 2 8, 8 ଲାଇନ୍ ହେଇଛି, ଚାରିଥର ତାହେଲେ ହେବ। ଭେଣ୍ଡି, ହଁ, ଭେଣ୍ଡି ଗଛଟା କି ପୁରା ପବନ ଦେଲା ଆଉ ଗନ୍ଧ ହେଉଛି ପୁରା ବିଷ ଗୁଡ଼ାକ। ବାପା ତାଙ୍କର ବିଷ ଦେଉଛନ୍ତି ନେଇକି ଗଛରେ। ଆଗେ କାଟିକି ଆଣିଲେ ଶାଗ, ତାପରେ ଏଇ କ'ଣ କ'ଣ ସବୁ ଗଛ ଲଗା ହେଇଛି, ଛୋଟ ଗଛ, ସେଥିରେ ସବୁ ବିଷ ଦେଉଛନ୍ତି। ମାନେ ଗଛପତ୍ର ତ କାମ ହେଲା ତାଙ୍କର, ପୁରା ଚାଷୀ ଲୋକଟା। ଏଇଟା ସବୁ ପକେଇ ପକେଇ ଗଲେଣି। ବାଛୁରୀ ଯାଇକି ମାଡ଼ି ଦେଇଛି ସେ ଛୋଟ ଛୋଟ ଗଛ ଦୁଇଟାକୁ, ସେଥିପାଇଁ ପାଟି କରୁଛନ୍ତି। କ'ଣ କନି? କୋଉଟା କନି? ହଁ, ସେଇ ଖୁକୁଣ୍ଡି ସେଗୁଡ଼ାକ ସେଇଠି ଭିତରେ ଅଛି। ଖାଇବୁ ନା? ଏଠି ଅଛି, ଏଇ ମେଞ୍ଚେ ଖଣ୍ଡେ ଖୁକୁଣ୍ଡି ଅଛି। ଆମେ ଏବେ କୁଆଡ଼େ ଯିବା କହିଦିଅ, ଆମେ କୁଆଡ଼େ ଯିବା?
ଆମେ ଏବେ ମାଛ ଆଣିବା ପାଇଁ ଯିବା।
ମାଛ ଆଣିବା ପାଇଁ ଯିବା ଏଇ ବାଟ ପାଖକୁ। ଦେଖିବା କ'ଣ ମାଛ ପଡ଼ିଛି। ଶ୍ୱଶୁରା ଯିବା ଯେ ବୁଧବାର, ଚାଲ ଯିବା ଦେଖିବା କ'ଣ ତୁ ମାଛ ଖାଇବୁ, କ'ଣ ମାଛ ପଡ଼ିଛି ଏଠି ଦେଖିକି ନେଇକି ଆସିବା।
ମୁଁ ଯିବା।
ନା, କିଛି ହେଇନି, ଚାଲ। ବାଟ ଦେଖିକି ଚାଲୁନୁ, ମାସି ମାସି ହେଇକି ହାବୁଡ଼ି ପଡ଼ୁଛୁ। ସେ ସେଇଥିପାଇଁ ସେ ହାବୁଡ଼ି ପଡ଼ୁଛି। ସେ ମୋ ସାଙ୍ଗେ ଯାଇଥିଲେ, ସେ ମାସି ମାସି ହେଉଥିଲା, ସେଇଥିପାଇଁ ତା ମନ ସେଇଆଡ଼େ ଅଛି। ଚାଲ, ଏଇପଟେ ଯିବା। ର ର ର ର, ଚାଲ।
ସେଠି।
ଆଉ ଥରେ ହେଠି ପଡ଼ିଥିଲୁ, ପୁଣି ପଡ଼ିବୁ। ରାସ୍ତା ଏତିକି ପକା ହେଇଛି, ନୂଆ କାମ ହେଇଛି। ଚାଲ, ଏବେ ଆଉ ପଡ଼ିବାର ନାହିଁ, ପକା ରାସ୍ତା। ତୁ କେଉଁ ମାଛ ଖାଇବୁ? ଚାଲ, କି ମାଛ ଅଣା ହେବ?
ସାଧା ମାଛ।
ସାଧା ମାଛ କିସ?
ଚାଲ।
ମାଛ ତ ମାଛ, ସାଧା ମାଛ କିସ?
ଆମେ ଆଗରେ ଦେଖିବା।
କ'ଣ ଦେଖିବା ଆଗରେ? ଚାଲ, ପଡ଼ିଯିବୁ ପୁଣି। ର ର ର ର ର, ଧୀରେ ଧୀରେ ଯା। ଏଇଠି ଏଇ ମାଛ ଦୋକାନ, ଆମେ ସେଇଠିକି ଯିବା।
ମୋତେ ତ ଜଣା ନାହିଁ ଆ ଭିତରେ କି ମାଛ। ଚିଙ୍ଗୁଡ଼ି ପଡ଼ିଯିବ ର। କି ମାଛ? ର ର, ଏଇଠି ପଡ଼ିଛି ଛୋଟିଆ ମାଛ। ଏଇଠି କି ମାଛ ନେଇକି ଯିବା? ଏଇଠି ଚିଙ୍ଗୁଡ଼ି। କି ମାଛ ନେବା? କ'ଣ ପଡ଼ିଛି?
ମାଛ ନେବୁ? ଚିଙ୍ଗୁଡ଼ି ନେବୁ?
ଶିଳା ଅଧ କିଲୋ ଦିଅ ଆଉ ଚିଙ୍ଗୁଡ଼ି ଅଧ କିଲୋ ଦେଇଦିଅ। ଅଧ କିଲୋ ନୁହଁ, ଅଳ୍ପ ଦିଅ। ବାଗିବାକୁ ଆଜି ମୋ ମା ନାହିଁ ଘରେ।
କିସ ଭିତରେ ବାଛିବ?
ନା, ସେଥିରୁ 250 ଖଣ୍ଡେ ଦିଅ।
250?
ହଁ।
250 ତ ଝିଅ ଖାଇବ, ଖାଇଦବ।
ସେ ସେଇ ଏକୁଟିଆ ଖାଇବ, ଆଉ କେହି ଖାଇବେନି। ଦୁଇ ରଙ୍ଗ ମାଛ ହେନେ ବାଗେଇ ହେବନି। ମୋ ମା ଆଜି ନାହିଁ, ଏତେ ମାଛ କିଏ ବାଗେଇବ?
ସେ ଆଗେ ଚିଙ୍ଗୁଡ଼ିଟାକୁ ଧରିଛି।
ହଁ, ତାର ଟିକେ ଚିଙ୍ଗୁଡ଼ି ପସନ୍ଦ ତ, ସେଇଥିପାଇଁ।
ଚିଙ୍ଗୁଡ଼ି କେତେ ଟଙ୍କା?
300 ଦଉଛି ମା, 30 ଟଙ୍କା।
ହଁ, ଦେଇଦିଅ। ଚାଲ, ସେଇପଟେ ଚାଲ। ନା, ଏଇପଟେ ଯିବା। କେମିତି ଧରିଛି ନା, ଧରିପାରିବୁନି ମତେ। ପଇସା ନେଇତେ ଭୁଲି ଯାଇଛି ଆଉ ଖାଲି ନେଇକି ଆଇଲି। ମୁଁ ଏବେ ଯିବି, ପୁଣି ପଇସା ଦେବି। ଦେଶୀ ଜିନିଷ, ମାନେ ବିଲେଇମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏମିତି ଟଙ୍ଗାର ବ୍ୟବସ୍ଥା କରାହେଇଛି। ଏଇଟା ସବୁ ଦେଶୀ ଜିନିଷ, ମାନେ ଗାଁ ମାନଙ୍କରେ ଏମିତି ସବୁ ଜିନିଷ ଦେଖିବାକୁ ମିଳିବ। ପଇସା ଦେଇକି ଆସିବା। ଧର, ପଇସା ଧର। ନା, ମାଛ ନେଇକି ଆଇଲେ ପଇସା ଦେବୁନି। ଚାଲ, ଏପଟେ ତଳ ବାଟା ଏପଟେ ଯିବା। ମେସ୍ ଛୁଆ ସବୁ ପରୀକ୍ଷା ଦେଇତେ ଗଲେଣି। ରହ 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 ରହ, ପଡ଼ିଯିବ ଉପରେ, ତାଟି ଖସି ପଡ଼ିବ। ଚାଲ, ଏବେ କେଉଁଠି ଯିବୁ? ପଇସା ଦେବାକୁ ଯିବା ଏବେ ମାଛ। ଆମେ ସେପଟେ ଯାଇଥିଲେ ଆମ ବାଟରେ, ଏବେ ଯିବା ଆଙ୍କ ବାଟରେ ଏପଟେ। ଠିକ୍ ଅଛି। ହଁ, ଏବେ ଏପଟେ ଯାଇକି ପଇସା ଦେଇକି ଏପଟେ ଯିବା। ଏବେ ଏପଟେ ଯିବା, ଏପଟେ ଯାଇ। ପପି ନୁହେଁ, ପିଜନ୍। ତ ଭୁଲି ଯାଉଛୁ ନା କିଛି?
ଆରେ ୟାର, ଏଇପଟେ ଚାଲ।
ନା, ସେପଟେ ଆମେ ଯାଇଥିଲେ ପା, ସେପଟେ ଯାଇଥିଲେ ଆମ ବାଟରେ। ଏବେ ଏପଟେ ଯିବା, ପାଖ ହେବ, ପଇସା ଦେଇତେ ଯିବା। ଚାଲ ଚାଲ, ଦେଖି ଚାଲ।
ମାମା।
ହୁଁ।
ଯଦି ମୁଁ ବିଲେଇକୁ ପଇସା ଦେଇଦେବି, ତାହେଲେ ସେ ତାର ମାଛ ନେଇକି ଆସିବ।
ହଁ, ତୁ ବିଲେଇକୁ ପଇସା ଦବୁ, ବିଲେଇ ମାଛ ନେଇକି ଆସିବ, ମାଛ ଖାଇ ଦେଇକି ଆସିବ।
ମାଛ ନେଇକି ଆସିବ ତ ଛୁଆକୁ ଦେବ।
ହଁ।
ଆଉ ସେ ନିଜେ
କି ବୁଦ୍ଧି ତୋର। ପଇସା ଦେ। ସେ ତାଠୁ ନେଇଛି, ଏଠି ଦବନି। ଏମିତି ଟାଣୁଛୁ କ'ଣ ପାଇଁ ମୋତେ?
ଚୁପ୍ କର, ମତେ ପାଠ ପଢଉଛ, ମୁଁ ତମକୁ କାହିଁକି ଚୁପ୍ କରିବି ନାହିଁ?
ଏଁ, ତୁ ମୋତେ ଟାଣି ଟାଣି କ'ଣ ପାଇଁ ନେଇକି ଯାଉଛୁ କହିବୁ କି?
ନାଇଁ,
କହିଲା ବହୁତ କଥା ହେଲାଣି, ମୁଁ ଟିକେ ଠିଆ ହେଇକି କଥା ହେଇଗନି, ମୋତେ ଟାଣି ଟାଣିକି ନେଇକି ଆସିଛି। ତ ଚାଲ, ଆଉ ଗୁରୁ ପଶି ଆସିବ, ତାଟିଟା ମୁଁ ଲଗେଇ ଦିଏ ରହ।
ରଙ୍ଗ ଦେଖୁଛୁ, ରଙ୍ଗ ଦେଖୁଛୁ।
ହେ, ବ୍ୟାଡ଼ କଥାବାର୍ତ୍ତା କରୁଛୁ। ମୁଁ ସେ ପାପୁଲ ସାଙ୍ଗେ ଟିକେ କଥା ହେଇଗନି, ମୋତେ ଟାଣି ଟାଣି ତୁ ବେଶୀ କଥା କହିଲୁଣି, ପଳେଇ ଚାଲ।
ଏଠି ବସ ଚୁପଚାପ।
ହଉ ମାଲୋ ମା। କୁଆଡ଼େ ଯିବୁ?
ଶନି ଘର।
ଶନିରୁ କାହିଁକି ଯିବୁ? ଖେଳିବାକୁ? ହଉ, ଚାଲ ଚାଲ ଚାଲ।
ହଁ, ଚାଲ ଚାଲ।
ଏପଟେ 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 ଏପଟେ।
ଇଏ ଗୋଟେ ମୋ ଜୁତା ଅଛି।
ହଁ, ଜୁତା ଏଇଠି ଅଛି।